ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଠିକ ଅଛି। ହଁ, ଦଉନୁ, କିଏ ଦଉନୁ, ଦେ, ନିଜେ ଦେ, ଦେ।
ତୁ ଗୋଟେ ଫୁଲ ମାରି ଦଉନୁ।
ଦେ, ଜଣେ ଦି ଜଣ ଦିଅ, ଆଉ ସବୁ କଣ ଦବ?
ସମସ୍ତେ ଗୋଟେ ଫୁଲ।
ଗୋଟିଏ ଦିଏ, ଆଉ କିଏ ଦବ? ଜଣେ ଦେ।
ସମସ୍ତେ ଗୋଟେ ଗୋଟେ ଦବ।
ନା ନା, ଫୁଲହାର ଦରକାର ନାହିଁ, ଆଉ ଦେ। ହଁ, ଦେ। ହଁ, ଦେ, ଆଉ ଜଣେ ଖଣ୍ଡେ ଦିଅ, ଏତେ ସମୟ ଦିଆହବନି, ଦେ।
ତମେ ସିଧର ଯା, ସିଧର ଯା।
ମୁହଁଟା ଦେଖା। ହଉ, ଠିକ ଅଛି। ହଁ, ସେଇଠି ରଖ ସବୁ। ଆଉ ହଁ, ରଖ କଥା।
ଆଜ୍ଞା। ହେ ପ୍ରଭୁ, ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନୂତନ ବର୍ଷରେ ଠାକୁର ସମସ୍ତଙ୍କୁ କୃପା କରନ୍ତୁ, ମଙ୍ଗଳ କରନ୍ତୁ। ଆଉ ଯେଉଁଭଳି ମୁଁ ଆଗରୁ କହିଛି, ଠାକୁରଙ୍କ ପାଖରେ ଜ୍ଞାନ ପ୍ରାପ୍ତି ହଉ। ଆଉ ମୁଁ ଠାକୁରଙ୍କ କତିରେ ବି ପ୍ରାର୍ଥନା କରୁଛି, ତମକୁ ସବୁ ଆଶୀର୍ବାଦ କରନ୍ତୁ, ଜ୍ଞାନ ପ୍ରାପ୍ତି ହଉ, ବୁଝିଗଲେ?
ଆଜ୍ଞା। ଗୋଟେ ଫୁଲ ଦିଅ। ହଁ, ସେଇଟା, ହଁ, ରଖନ୍ତୁ ସେଇଠି। ଫୁଲଟା ନେବ, ଦବ, ନମସ୍କାର।
ହଁ,
ଆପ ଯା, ଫୁଲ ଦେଇଦିଅ ସେଠି।
ଦେ ଦେ, ଯଦି ଆଣିଛୁ ଦେ ଦେ, ଶୀଘ୍ର ଦେ। ହଁ।
ଦି ହାତରେ ଦେ।
ସେଇଠି ନମସ୍କାର, ସେଇଠି ନମସ୍କାର, ସେଇଠି ନମସ୍କାର।
ହଁ, ଠିକ୍ ଅଛି, ହଉ, ଠିକ୍। ହଉ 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 ହଉ।
ଦେଇଛି।
ହଉ, ଯା।
ଆସ ଆସ।
ହସୁଛି ଏଟା।
ଆଉ ଏତେ କରନା, ଡେରି ହେଉଛି, ମୁଁ କହୁଛି।
ହଁ, ଠିକ।
ଆଜ୍ଞା।
ଆଜ୍ଞା।
ହଁ,
ଭାଇ ବସ।
ମୁଁ ଯାହା କହୁଛି ଶୁଣ, ଭଲ ଲାଗିବ ନୂଆ ବର୍ଷରେ।
ଆଜ୍ଞା।
ଦେଖିବ, ପ୍ରଶ୍ନ ସବୁବେଳେ ତମ ଭିତରେ ରହୁଛି, ବୁଝିପାରୁନ।
ଆଜ୍ଞା।
ମୁଁ ପ୍ରାୟତଃ ଏଟା ଲାଷ୍ଟ ଆଡ଼କୁ ବୁଝଉଛି, ହେଲା ନା ନାହିଁ?
ଆଜ୍ଞା।
ଅତି ବୁଝେଇବା ଭଲ ନୁହଁ, ଜ୍ଞାନୀ ଲୋକ ଠିକ୍ ଧରିପାରିବ।
ଆଜ୍ଞା।
କିନ୍ତୁ ଆଗେ ପ୍ରଥମରେ ବୁଝ, ଜ୍ଞାନ ହେଉଛି ଏମିତି ଗୋଟେ ବ୍ରହ୍ମ, ଜ୍ଞାନ ବ୍ରହ୍ମ, ଚେତନା ବ୍ରହ୍ମ, ସେ ଏକ, ସେ କେବେ ଦୁଇ ନୁହେଁ। ଯେତେ ଭିନ୍ନତା ଦେଖିବ ତା ସବୁ ହେଉଛି ବୁଦ୍ଧିର ଖେଳ।
ଆଜ୍ଞା।
କିଏ ଗୀତା ଉପରେ କହିପାରେ, କିଏ ରାମାୟଣ ଉପରେ କହିପାରେ, କିଏ ଭାଗବତ ଉପରେ କହିପାରେ, କିଏ ଉପନିଷଦରେ କହିପାରେ, କିନ୍ତୁ ଜ୍ଞାନରେ ଏକ ଆସିବ।
ଆଜ୍ଞା। ଆଜ୍ଞା।
ଜ୍ଞାନରେ ଏକ ଆସିବ।
ଏକ ଆସିବ।
ଜ୍ଞାନୀ ସବୁ 10 ପ୍ରକାର ନଥାନ୍ତି।
ଆଜ୍ଞା।
ଯାହାକୁ 10 ପ୍ରକାର ଜ୍ଞାନୀ କହନ୍ତି, ସେମାନେ ବୁଦ୍ଧିର ଖେଳଟାକୁ ଜ୍ଞାନ କହିଛନ୍ତି, ବ୍ରହ୍ମାଣ୍ଡରେ ଯେଉଁ ବୁଦ୍ଧିଟା।
ଆଜ୍ଞା।
କିନ୍ତୁ ଯେଉଁ ଚେତନା ଜ୍ଞାନଟା, ସେଟା ବ୍ରହ୍ମାଣ୍ଡର ଜ୍ଞାନ ସହିତ କହିନାହାନ୍ତି ଯେ ମୁଁ ଏତେ ଶାସ୍ତ୍ର ପଢ଼ିଛି, ଏତେ।
ଆଜ୍ଞା।
ଏଣୁ ସେମାନେ ମୁନି ଋଷିଙ୍କର ତଫାତ ରହିବ, କାହିଁକିନା ସେମାନେ ଶାସ୍ତ୍ର ଭିତରେ ରହିଛନ୍ତି,
ଆଜ୍ଞା।
ଆଜ୍ଞା।
ଶାସ୍ତ୍ର ଜ୍ଞାନ ତାଙ୍କ ପାଖରେ ଅଛି।
ଆଜ୍ଞା।
କିନ୍ତୁ ବ୍ରହ୍ମଜ୍ଞାନଟା ଗୋଟେ ଭିନ୍ନ କଥା।
ଆଜ୍ଞା।
ବ୍ରହ୍ମଜ୍ଞାନ ଏକ। ଯିଏ କହିବ ଯେ 10ଟା ବ୍ରହ୍ମଜ୍ଞାନୀ, 10ଟା ବ୍ରହ୍ମଜ୍ଞାନୀ ହେଇପାରନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ମତ।
ହୁଁ। ଦଉନୁ।
ଦେ, ହଉ ଦେ, ଦଣ୍ଡ ଥଉନୁ ତ, ହଉ। 10ଟା ମତ ହବ ନାହିଁ, କାହିଁକିନା ଗୋଟେ ରାସ୍ତା ହେଲା ନା ନାହିଁ?
ରାସ୍ତା।
ଆଜ୍ଞା।
ଏଠିକି ବିଭିନ୍ନ ପଡ଼ୁଛି ତ୍ରିକୁଟକୁ, ଯିଏ ଯେମିତି ଯାଇପାରିବ, କିନ୍ତୁ ତ୍ରିକୁଟ ପାଖରୁ ସେ ଜ୍ଞାନକୁ ପ୍ରାପ୍ତି ହେବା ପାଇଁ ହେଲେ ଏକ ରାସ୍ତା ଛଡ଼ା ଦୁଇ ନାହିଁ।
ହବନି।
ସଂସାର କେହି ବି ଦୁଇ ବାହାର କରିପାରିବ ନାହିଁ। କ'ଣ ବୁଝି ହେଲା କି?
ଆଜ୍ଞା।
ତେଣୁ ସେଇ ରାସ୍ତା ଅର୍ଥାତ୍ ମୋତେ ବୁଝିବାକୁ ଖାଲି ଆଗେ ଚେଷ୍ଟା କର। ଇଏ ଲୋକ 20 ବର୍ଷ ତଳେ, 25 ବର୍ଷ ତଳେ କ'ଣ ଥିଲା, ଆଜି କାହିଁକି ପରିବର୍ତ୍ତନ ହେଲା?
ହେଲା।
ତା ଭିତରେ କିଏ ଯଦି ନ ପରିବର୍ତ୍ତନ କରୁଛି, ସେ ପରିବର୍ତ୍ତନ ଦେଖାଉ କେମିତି? ବହି ଲେଖେ, ଶାସ୍ତ୍ର ଲେଖେ, ଜ୍ଞାନ କହ, ଯାହା କର।
ଆଜ୍ଞା।
ଆଗରୁ ତ ହେଉନଥିଲା 20-25 ବର୍ଷ ତଳେ।
ହୁଁ ହୁଁ।
ନା।
ତେଣୁ ଭିନ୍ନତାକୁ ମୁଁ ବୁଝିଛି, ସେତେବେଳେ କ'ଣ ଥିଲି, ଏବେ କ'ଣ ଅଛି, କାହିଁକି ହେଲି, ଏଗୁଡ଼ା ସବୁ ମୋ ପାଖରେ ସେ ଜମାଟ ବାନ୍ଧିଛି, ସେ କ'ଣ ତାକୁ ଅନୁଭବଟା ଅଛି ମୋ ପାଖରେ।
ଅଛି।
ଆଜ୍ଞା।
ବୁଝି ହେଉଛି ନା ନାହିଁ?
ଆଜ୍ଞା।
ତେଣୁ ମୁଁ ସେଇ କଥା କହୁଛି ଯେ ତ୍ରିକୁଟ ପରେ ଯେଉଁ ଶବ୍ଦ, ସେଟା ଆଉ ଶବ୍ଦ ନାହିଁ, ଅକ୍ଷର ନାହିଁ ନା।
ନା।
ତେଣୁ ସେ ଶବ୍ଦ ଅକ୍ଷର ପରେ ଯିଏ କହିଦେବ ବ୍ରହ୍ମର ବାଟଟା, ତାକୁ ସେଇ ତ ମୁଁ ତ ମାନିଯିବି। ଆଉ କ'ଣ ତମେ ମୋତେ ଅନ୍ୟମାନେ କହିବେ, ତମକୁ ଆମେ କାହିଁ କହିବୁ, ଆମେ ବି ଜାଣିଛୁ, ତମକୁ କିଏ କହୁନି କହିବା ପାଇଁ।
ଆଜ୍ଞା।
କିନ୍ତୁ ଯେତେବେଳେ ବିଧି ନିର୍ଦ୍ଦିଷ୍ଟ ଚାଲୁଛି, ଯିଏ ମୋତେ ଏଇ ପରିଚିତ ଦେବେ, ମୁଁ ତ ଅଚ୍ୟୁତାନନ୍ଦ କହିପାରେ, ଅଚ୍ୟୁତ କହିପାରେ, ଜଗନ୍ନାଥ କହିପାରେ, ସେଥିରେ ମୋର କିଛି କହିପାରେ, ଶିବ ଠାକୁର ବି କହିପାରେ। ସେ ପରିଚୟ ମୋ ବ୍ୟକ୍ତିଗତ ନ ପାଇଲା ପର୍ଯ୍ୟନ୍ତ ମୁଁ ଜଣକୁ ମାନିବା ଅବସ୍ଥାରେ ନାହିଁ।
ନା, ଏଟା ଠିକ ନା।
ହୁଁ।
କାହିଁକି ମାନିବା?
ଦ୍ୱିତୀୟ କଥା, ମୁଁ ଆଗେ ଜାଣିବା ଧର ଇଏ ଗୁରୁ କେଉଁ ଗୁରୁ
ଆଜ୍ଞା।
ହେଲା ନା ନାହିଁ?
ଆଜ୍ଞା।
ସଂସାରରେ ବହୁତ ଗୁରୁ ଅଛନ୍ତି, LP school ପାଠ ପାଖରୁ ଏମିତି ବହୁତ ଗୁରୁ ଅଛନ୍ତି,
ହୁଁ।
ଆଜ୍ଞା।
ବୁଝିହେଲା ନା?
ଆଜ୍ଞା।
ତେଣୁ ଏଠି ବୁଝିବାକୁ ପଡ଼ିବ ମୁଁ କେଉଁ ଗୁରୁ ବା କେଉଁ ପାଠଟା ପଢ଼ଉଛି।
ହୁଁ।
ଶରୀର ପାଠ ପଢ଼ଉ ନାହିଁ, ମୁଁ ଶରୀର ବାହାରର ପାଠ ପଢ଼ଉଛି।
ବାହାର ପଟ। ଆଜ୍ଞା।
ଶରୀର ଭିତରେ ଯେଉଁ ପାଠଟା ଅଛି 50 ଅକ୍ଷର ଭିତରେ, ସେ ପାଠ ମୁଁ ପଢ଼ଉନି।
ଆଜ୍ଞା।
ହେଲା ନା ନାହିଁ?
ଆଜ୍ଞା।
ସେ ପାଠ ବିଲକୁଲ ପଢ଼ଉନି। ଧର ତମେ କହିବ ଭୂଲୋକ ଭୁବଲୋକ, ଇଏ ମୁଁ ପଢ଼ଉନି, ସେ ପାଠ ମୁଁ ପଢ଼େଇବିନି। ତାପରେ ମହ ଜନ ତପ ସତ୍ୟଲୋକ, ସତ୍ୟଲୋକ ପାଠ ବି ପଢ଼ଉନି। ସତ୍ୟଲୋକ ବୋଇଲେ ସହସ୍ର। ଇଏ ଭୂର୍ ଭୁବ ସୋହ ମହ ଜନ ତପ ସତ୍ୟ, ଇଏ ଶର ଭିତରେ କାଉଣ୍ଟ କରିଦିଆହେଉଛି
ତପ ସତ। ଆଜ୍ଞା।
ଆଜ୍ଞା।
ସତ୍ୟଲୋକ। ଅର୍ଥାତ୍ ଭୂ ଆଉ ଭୁବଲୋକ ପରେ ଯେଉଁ ସପ୍ତ ସ୍ୱର୍ଗ ରହିଲା, ସାତଟି ସ୍ୱର୍ଗ କରାହେଇଛି, ସେଠି ସତ୍ୟଲୋକ ବି ଅଛି, ହେଲା କି, ବ୍ରହ୍ମଲୋକ ବି ଅଛି, ବ୍ରହ୍ମାଙ୍କ ଲୋକ, ଶିବଲୋକ ବି ଅଛି, କିନ୍ତୁ ସେଠି ଚନ୍ଦ୍ର ସୂର୍ଯ୍ୟର କାରବାର ହେଉଛି, ହେଲା ନା ନାହିଁ?
ହୁଁ ହୁଁ।
ଆଜ୍ଞା।
ତେଣୁ ଇଏ ସବୁ ଶରୀର ଭିତ୍ତିକ ଶବ୍ଦ। ଏଇ ଯେଉଁ ସତ୍ୟଲୋକ ପର୍ଯ୍ୟନ୍ତ, ସତ୍ୟଲୋକ ଯେ ବ୍ରହ୍ମଲୋକ ତା ନୁହଁ,
ଆଜ୍ଞା।
ସତ୍ୟ ଲୋକ ଯେ ବ୍ରହ୍ମଲୋକ ନୁହେଁ।
ସତ୍ୟଲୋକ ପରେ ବ୍ରହ୍ମଲୋକ ଅଛି।
ଆଚ୍ଛା।
ଆଜ୍ଞା।
ତେଣୁ ସ୍ୱର୍ଗପୁର କଥା କହୁନି ବା ସୂକ୍ଷ୍ମ ଶରୀର କଥା ବି ମୁଁ କହୁନି,
ହୁଁ।
ହେଲା ନା ନାଇଁ?
ଆଜ୍ଞା।
ସୂକ୍ଷ୍ମ ଶରୀର ଯେଉଁ ଏକାଦଶ ଇନ୍ଦ୍ରିୟ ଶକ୍ତି ଆଉ ତନ୍ମାତ୍ରା କଥା ବି ମୁଁ କହୁନି।
ଟୋଟାଲ ଶରୀର ବାହାରେ। ହୁଁ ହୁଁ।
ମୁଁ ଶରୀର ବିଧେୟ ଲୋକକୁ ପଳେଇଲି। ବିଧେୟ ଲୋକରେ ଯେଉଁ ଲୋକ ୟାକୁ ତ୍ୟାଗ କରିଥିବ ପୂର୍ବ ଜନ୍ମରୁ, ତାର ଏତେ ଲାଳସା ନାହିଁ ଖାଇବାର ଦେଖିବାର, ଏସବୁ ଯେଉଁ ତନ୍ମାତ୍ରା ଯେଉଁମାନଙ୍କର କମିଯାଇଛି କି ବା ସେମାନେ ପୂର୍ବରୁ ଆସିକି ସେଇଥିରେ ପଡ଼ିଯାଇଛନ୍ତି, କିନ୍ତୁ ଗୁରୁ ହାତ ସ୍ପର୍ଶରେ ପୁଣି କମିଯାଉଛି, ସେଇ ଲୋକଙ୍କୁ ମୁଁ ଖୋଜୁଛି, ବିଧେୟ ଲୋକ ପାଠ ପଢ଼ଉଛି, ହେଲା କି?
ଆଜ୍ଞା। ହୁଁ
ଆଜ୍ଞା।
ତେଣୁ ବିଦେହ ଲୋକ, ଦେହ ଭିତରେ କିଛି ନାହିଁ।
ହୁଁ
ଆମେ କହନ୍ତି ନା ତ୍ରିକୁଟକୁ ଧ୍ୟାନ କରେ, ସେ ସହସ୍ରକୁ ଧ୍ୟାନ କର, ଇଏ କେବଳ ନାମକୁ ମାତ୍ର।
ହୁଁ
କିନ୍ତୁ ଯେତେବେଳେ ତମେ ଧ୍ୟାନ କରିବ, ଏଇ ଯେଉଁ ସୂତ୍ର ଦେଇଛି, ତେବେ ଶରୀର ଭିତ୍ତିକ ଧ୍ୟାନ ନୁହେଁ, ଶରୀର ବାହାରେ ଧ୍ୟାନ ହେବ।
ହୁଁ। ନୁହେଁ। ଆଜ୍ଞା।
ଅର୍ଥାତ ଯେଉଁ ଜଣେ ଯେତେବେଳେ ଧ୍ୟାନ କରେ, ସେ କେବେ ବୁଝିପାରେ ନା ଯେ ମୁଁ ତ୍ରିକୁଟକୁ ଧ୍ୟାନ କରୁଛି କି ସହସ୍ର କରୁଛି, ସେ ଶରୀର ବାହାରକୁ ପଳାଏ
ବାହାରକୁ ପଳେଇଯିବ
ହୁଁ
ଧ୍ୟାନଟା। ମୁଁ ସେଇ ଧ୍ୟାନ କଥା କହୁଛି।
କହୁଛି।
ତେଣୁ ସେଇ ଧ୍ୟାନରେ ସାଧୁନାଂ ପରିତ୍ରାଣାଂ ସେ କହୁଛନ୍ତି ଯେତେବେଳେ ଠାକୁର, ଯେ ସାଧୁମାନେ ଯେଉଁମାନେ ସାଧନାର ଅନ୍ତିମ ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ଏଇମାନେ ଏକାଦଶ ଇନ୍ଦ୍ରିୟର ମୋହ ଛାଡ଼ି ଦେଇଛନ୍ତି, ତନ୍ମାତ୍ରା ମୋହ ଛାଡ଼ି ଦେଇଛନ୍ତି, କିନ୍ତୁ ସେଇଠୁ ଯେଉଁ ଅହଙ୍କାର ତାଙ୍କ ପାଖରେ ରହିଲା, ଏ ଯେଉଁ ସଂସାରୀ ଅହଙ୍କାର ନୁହଁ,
ହୁଁ ହୁଁ। ବାହ୍ୟ ଜ୍ଞାନ
ନାଇଁ, ବିଧେୟ ଲୋକର ଯେଉଁ ଅହଙ୍କାର ରହିଲା,
ବିଦ୍ୟା ଲୋକ।
ଅହଙ୍କାରଟା, ହଁ।
ବିଧେୟ ଲୋକର ଅହଙ୍କାରକୁ ଯିଏ ଅନୁଭବ କରୁଛି ସେଠି ତା ଭିତରେ ଆନନ୍ଦ ଅନୁଭବ କରୁଛି, ବା ସେ ଆନନ୍ଦକୁ ଯିଏ ଅନୁଭବ କରେଇ ଦେଉଛି ବୁଦ୍ଧି, ହେଲା,
ହୁଁ
ଆଜ୍ଞା।
ସେ ଯେଉଁ ଚିତ୍ତ ଆକାଶରେ ଯେଉଁ ଦୃଶ୍ୟ ଆସୁଛି, ଆନନ୍ଦ ଆସୁଛି, ଦୃଶ୍ୟ ଆସୁଛି, ଅନୁଭବ ଆସୁଛି, ସିଏ ଯେଉଁ ଜାଗାଟା ହେଲା ବିଧେୟ ଲୋକ। ସେ ମୁଁ ଅଛି, ସେ ମୁଁଟା ତ ବ୍ରହ୍ମାଣ୍ଡ ମୁଁ ନୁହଁ ନା,
ହୁଁ ହୁଁ
ନା।
ଗୋଟେ ବ୍ୟକ୍ତି ମୁଁ, ଏଗୁଡ଼ାକୁ ଛାଡ଼ିକି ଯାଇ ବିଧେୟ ଲୋକରେ ପହଞ୍ଚିଛି।
ହୁଁ ହୁଁ।
ସେ କହୁଛି ମୁଁ ମୋତେ ବହୁତ ଆନନ୍ଦ ଲାଗୁଛି ବା ମୋତେ ଏଇରକମ ଦୃଶ୍ୟ ହେଇଯାଉଛି। କେଉଁ ମୁଁଟା?
ଇଏ ବିଦେହ ମଠ।
ହଁ, ଗୋଟେ ବ୍ୟକ୍ତି ମୁଁଟା।
ବ୍ୟକ୍ତି ମଠ, ହଁ।
କିନ୍ତୁ ବ୍ୟକ୍ତିର ଯେଉଁ ଅହଙ୍କାର ମୁଁ ନୁହଁ, ସାଂସାରିକ ଅହଙ୍କାର ମୁଁ ନୁହଁ, କିନ୍ତୁ ଆନନ୍ଦକୁ ଅନୁଭବ କରୁଥିବା ଯେଉଁ ମୁଁ
ହଁ।
ରହିଲା ନା,
ଆଜ୍ଞା।
ଆଜ୍ଞା ଆଜ୍ଞା।
ତାହେଲେ ସେଇ ମୁଁଟାକୁ ବିନାଶ କରିବ କିଏ ନା ତାଠାରୁ ବଡ଼ ମୁଁ ବୋଇଲେ ଈଶ୍ୱର। ବୁଝିଲେ?
ଆଜ୍ଞା।
କଂସର ଅହଙ୍କାରକୁ ବୁଡ଼େଇ ଦେଇ ମାରି ଇଏ କରିଦେଇଥିଲେ କିଏ?
କୃଷ୍ଣ।
କୃଷ୍ଣ।
କୃଷ୍ଣ। ରାବଣର ଅହଙ୍କାରକୁ କିଏ ମାରିଦେଲେ?
ରାମ।
କାହିଁ ସେଠି ତ ଦୟା କଥା କହିଦେଇକି ତାଙ୍କୁ ବୁଝେଇ ଦେଇଥାନ୍ତେ, ମୁଁ ତ ତମକୁ ଶାନ୍ତି ସତ୍ୟ ଶାନ୍ତି ଉପରେ ବୁଝଉଛି, ତମେ ବୁଝ, ଅହଙ୍କାର ତ୍ୟାଗ କର। ସେଠି କ'ଣ କଲେ? ଅହଙ୍କାରକୁ ବିନାଶ କଲେ। ବଳିକି ଅହଙ୍କାର ବିନାଶ କଲେ, ଦୁର୍ଯ୍ୟୋଧନର ଅହଙ୍କାରକୁ ବିନାଶ କଲେ।
ଅହଙ୍କାରକୁ ବିନାଶ କରେ।
ତେଣୁ ସେ ଅହଙ୍କାରକୁ ବିନାଶ କରିବା ପାଇଁ ଆସିଛନ୍ତି। ସେ ବି ତାଙ୍କର ବଡ଼ ଭକ୍ତ।
ଆଜ୍ଞା।
ଯଦି କୃଷ୍ଣ କହିଦେବେ ଯଦି ଅହଂ ବ୍ରହ୍ମାସ୍ମି, ସେ ଅହଙ୍କାରୀ ହେଇଯିବେ।
ଏଇ ଯୋଉ ନା।
ରାମ ଯଦି କହିଦେବେ ଅହଂ ବ୍ରହ୍ମାସ୍ମି, ସେ ଅହଙ୍କାରୀ ହେଇଯିବେ,
ନା।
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 କାରଣ ସେ ସେଇଠୁ ଆସିଛନ୍ତି।
ଆଜ୍ଞା।
ସେ ଅହଂଟା ତାଙ୍କ ପରିବାରକୁ ନେଇ କହୁନାହାନ୍ତି,
ହୁଁ ହୁଁ।
ସେ ସମସ୍ତଙ୍କୁ
ସେ ଅହଂଟା ସମସ୍ତିକି ନେଇ କହୁଛନ୍ତି।
ଭାଇ, ହଁ ଆଜ୍ଞା।
ତେଣୁ ସେ ଅହଙ୍କାର ଛୋଟ ଛୋଟ ଅହଂକୁ ମାରିପାରିବ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ।
ମାରିପାରିବ।
ଏଇଟା ମାରିବା ପାଇଁ ସେମାନଙ୍କର ଆବିର୍ଭାବ ହୁଏ, ଅବତରଣ ହୁଏ।
ଆଜ୍ଞା।
ନହେଲେ ସେ ମୁଁଟାକୁ ଯଦି ନ ମାରିବ, ସେ ବ୍ରହ୍ମ କେମିତି ଯିବ?
ହୁଁ ହୁଁ।
ନା, ଠିକ।
କେମିତି ଯିବ?
ହୁଁ।
ଏଇଟା ତ ସମ୍ଭବ ନୁହଁ।
ନା।
ବା ମୋ ପାଠଟା ଯଦି ତଳୁଆ ଲୋକ ଅଛି, ଯେ ମଦ ମାଂସ ମାଛରେ ଲୀନ ହେଇଯାଉଛି, ବୁଝିଲେ, ସଂସାରରେ ପୁରା ମୋହଗ୍ରସ୍ତ ହେଇଯାଉଛି, ସେ ଲୋକ ମୋ ସହିତ କିଛି ଯାହା ଦେଲେ ବି କାମ କରିବ ନାହିଁ।
ଆଜ୍ଞା।
ବା ତୀର୍ଥବ୍ରତ କରୁଛି, ବୁଝିଲେ କି, ବହୁତ ପ୍ରକାର ତାର ମାଇଣ୍ଡଟା ଖେଳୁଛି,
ଆଜ୍ଞା।
ଖେଳୁଛି, ହଁ।
ସେ କ'ଣ କରିପାରିବ?
କ'ଣ?
ସେ ତ ଆଗେ ନିଜ ଭିତରେ ସ୍ଥିର କରିପାରିବନି କୋଉ ଠାକୁର ବଡ଼।
ସ୍ଥିର କରିବନି। ବାସ୍ ବାସ୍।
ତମେ କହିବ ଜଗନ୍ନାଥ ବଡ଼ ନା କୃଷ୍ଣ ବଡ଼ ନା ରାମ ବଡ଼ ନା ଶ୍ୟାମ, କହିବୁ ତା ଉତ୍ତର ଦଉ ଦେଖିବା କୋଉଟା ବଡ଼, କହିପାରିବ ନାହିଁ।
ହୁଁ।
କାରଣ ତା ମନରେ ଆସିବ ମୁଁ ଏ ଠାକୁର କଲେ ସେ ଠାକୁର ରାଗିବ।
ଏଇ ଭାବନା ଆସୁଛି କାହିଁକି?
ଏ 16 ମଣ୍ଡଳରେ 16 ଦେବୀ ଅଛନ୍ତି, ଯେଉଁମାନେ ଦର୍ଶନ କରୁଛ ତମେ କହୁନା କୋଉ ଦେବୀ ବଡ଼, ସେଠୁ ତାଙ୍କ ଭିତରେ ଭୟ ସୃଷ୍ଟି ହେବ। ମୁଁ ଯଦି ସମଲେଶ୍ୱରୀ କହିବି କାଳେ ବିରଜା ରାଗିଯିବେ, ବିରଜାକୁ ଯଦି କହିବି ଯଦି ବିମଳା ରାଗିଯିବେ, ଇଏ ଭାବନା ଆସିବ।
ବିମଳା।
କାହିଁକିନା ସଂସାର ଅର୍ଥରେ ସେ ବୁଲୁଛନ୍ତି,
ଆଜ୍ଞା।
ହେଲା ନା ନା?
ଆଜ୍ଞା।
ଆଜ୍ଞା।
ଯେତେବେଳେ ନିଜକୁ ସେ ଠାକୁର ଭାବିବ, ଅହଂ ବ୍ରହ୍ମସ୍ମି ବା ମୋ ଭିତରେ ବ୍ରହ୍ମ, ମୁଁ ଠାକୁର, ମୁଁ ବ୍ରହ୍ମ, ମୁଁ ସବୁ କିଛି, ତାହେଲେ ସେଠି ଆଉ ବାଛିବା ପାଇଁ ପଡ଼ିବନି।
ହୁଁ। ହୁଁ। ବାଜିବା ପାଇଁ ପଡ଼ିବ।
ଖୋଜିବାକୁ ପଡ଼ିବନି।
ରାମ ଠାକୁରଙ୍କୁ ପ୍ରଥମେ ଯୋଗବଶିଷ୍ଠ ସେଇ କଥା କହିଥିଲେ, ତମେ ବୃଥା ମାୟାରେ ପଡ଼ନା ଯେ କିଏ ଠାକୁର ଗୋଟେ ତମକୁ ସାହାଯ୍ୟ କରିବ। ସେ ଠାକୁର କିଏ? ସେଭଳି ଠାକୁର କୋଉଠି ନାହାନ୍ତି।
ସ୍ୱୟଂ ନିଜେ।
ତମେ ଯାହାକୁ କହିବ ଠାକୁର, ତମ ଭିତରେ ସେଇ, ତାଙ୍କ ଭିତରେ ବି ସେଇ।
ସେଇ।
ତାହେଲେ ତମ ଭିତରେ ତମେ ଖୋଜ ଠାକୁର, ଅର୍ଥାତ୍ ନିଜେ ଠାକୁର ହୁଅ, ସେ ପୁରୁଷାର୍ଥ ବାହାର କର।
ହୁଁ।
ମୁଁ ତମ ପଛରେ ଅଛି, ଠାକୁର ଅଛନ୍ତି, ତମେ ଯେମିତି କର୍ମ କରିବ ସେମିତି ଫଳ ଆସିବ। କିନ୍ତୁ ଏଇ ଯେଉଁ ସଂସାରିକ ଅର୍ଥରେ ମୁଁ କହୁନାହିଁ, ସଂସାରରେ ରହିଛି ତ ବହୁତ ଲୋକ କହିବେ ଇଏ ତ ପୁରା ମାୟାଗ୍ରସ୍ତ ଅଛି, ସେ କ'ଣ ଆମକୁ ବୁଝାଉଛି ନା, ମାୟାଗ୍ରସ୍ତରେ ମୋତେ ରଖାଯାଇଛି, ବୁଝିହେଲେ,
ଆଜ୍ଞା। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଆଜ୍ଞା।
କିନ୍ତୁ ମୁଁ ରହିନାହିଁ, ଲୋକ ଦେଖିବାକୁ ଅଛି, ବୁଝିହେଲା ନା?
ଆଜ୍ଞା।
ଆଜ୍ଞା।
ମୋ କଥା ବୁଝିପାରୁଛ ତ?
ନା, ଠିକ।
ମାୟାରେ ମୁଁ ଅଛି, କିନ୍ତୁ ମାୟା ସହିତ ମୁଁ ଜଡ଼ିତ ନୁହେଁ।
ନା।
ତା ଅର୍ଥ ମୁଁ ଆଉ କାନ୍ଦିବି ନାହିଁ ନା ରାମ ଠାକୁର କୃଷ୍ଣ କାନ୍ଦି ନାହାନ୍ତି।
ନା, ସେ ରୋଲ ଆଉ ଏ ତ ବଡ଼ ବଡ଼ ରୋଲ ଗୋଟେ ଆଉ।
ତେଣୁ ମୁଁ ଚାହେଁ ମୋତେ ଯେମିତି ବ୍ରହ୍ମଗୁରୁ କହିଲେ, ଶିବ ଠାକୁର ସ୍ୱରୂପରେ କହିଲେ, ଯେଉଁ ପାସୱାର୍ଡ଼ ଦେଲେ ସେଠିକି ଯିବା ପାଇଁ, ସେଇ ୱାର୍ଡ଼ଟା ଯେପର୍ଯ୍ୟନ୍ତ ମୁଁ ଯାହା ପାଖରୁ ନ ଶୁଣୁଛି ମୁଁ ତାକୁ ବଡ଼ ମାନିପାରିବି ନାହିଁ।
ନାହିଁ।
ତେଣୁ ମୋ ପାଖରେ ବଡ଼ ହିଁ ଠାକୁର ଛଡ଼ା ଆଉ କେହି ନାହାନ୍ତି ବୋଲି ମୁଁ ଯେଉଁ ଅହଙ୍କାର କରୁଛି ସେ ଅହଙ୍କାର ରହିଛି, ରହିବ।
ନାହାନ୍ତି। ନା, ଏଇଟା ତ ଠିକ।
ଏ ଜ୍ଞାନର ଅହଙ୍କାରଟା ରହିବ ଆଉ।
କେବଳ ତାଙ୍କରି ପାଖରେ ମୋ ମୁଣ୍ଡ ନୁହେଁବ, ନହେଲେ ଆଉ କେଉଁଠି ନାହିଁ।
ନୁହେଁ।
ରହିବ ନାହିଁ।
ସେ ଯଦି କୌଣସି ବ୍ୟକ୍ତି ଦେହରେ ଆସିଥିବେ ମୁଁ ସେଇ କଥା।
ହୁଁ ହୁଁ।
ଆଉ ସେମିତି ଯଦି ସାଧାରଣ କହିବ, ମୁଁ ପ୍ରତ୍ୟେକ ଲୋକକୁ ଦଣ୍ଡ ତ ହେଉଛି ବି, ଲୋକ ବିଗୁଡ଼ୁଛନ୍ତି ମୋ ପଛରେ, କାହିଁକି ଆପଣ ଦଣ୍ଡ ହେଉଛି?
ହୁଁ।
ନାଇଁ, ମୁଁ ମୋର ଜାଣିଛି କାହିଁକି ଦଣ୍ଡ ହେଉଛି। ଅହଙ୍କାରୀ ଲୋକକୁ ଦଣ୍ଡ ହେବି
ନାଇଁ।
ନାହିଁ।
ନାହିଁ। ମୁଁ ଜାଣିଛି ବ୍ରାହ୍ମଣଙ୍କୁ ଦଣ୍ଡ ହେବି କି ପିତାମାତାକୁ ଦଣ୍ଡ ହେବି, ଗୁରୁଜନଙ୍କୁ ଦଣ୍ଡ ହେବି, ମୁଁ ଜାଣିଛି, କିନ୍ତୁ ଅହଙ୍କାର ଭାଙ୍ଗିଦେବି।
ହୁଁ।
ସେ ଯେଉଁ ଜ୍ଞାନ ଦେଖେଇଲେ, ମାନେ ଜାଣିକୁ ନ ଜାଣିକି ଜ୍ଞାନୀ ଦେଖେଇଲେ ଅହଙ୍କାର ଭାଙ୍ଗିଦେବେ
ସେମିତି କେହି ସାହସ କରିବେ ନାହିଁ, ମୁଁ ଯାହା
ହୁଁ।
ନା କରନ୍ତି ଯଦି ଭାଙ୍ଗିଦେବି କହୁଛି, ରଖିବି ନାହିଁ।
ଭାବୁଛି।
କିନ୍ତୁ ମୁଁ ଯେଉଁ ଅହଙ୍କାର କହୁଛି, ବ୍ୟକ୍ତି ଅହଙ୍କାର କହୁନି, ଠାକୁରଙ୍କୁ ନେଇକି
ହଁ।
ଠାକୁର।
କହୁଛି।
ବିଦେହ ଲୋକ ଅହଙ୍କାର।
ନା, ଏଇଟା ଠିକ ନା।
ହୁଁ।
ସଂସାରରେ ଦେଖିବ, ଏବେ ଯେଉଁଠିକି ଯାଅ ଦୁଇ ପ୍ରକାର ଭିକାରୀ ପାଇବ ସଂସାରରେ। ଦୁଇ ପ୍ରକାର ଭିକାରୀ ଅଛନ୍ତି ସଂସାରରେ।
ଭିକାରୀ।
ଠାକୁର କହୁଛନ୍ତି ଯେ ସଂସାରରେ ଦୁଇ ପ୍ରକାର ଭିକାରୀ ଅଛନ୍ତି।
ଆଜ୍ଞା।
କେତେକ ଭିକାରୀ ମନ୍ଦିର ବାହାରେ ବସି ଭିକ ମାଗୁଛନ୍ତି, ଆଉ କିଛି ଭିକାରୀ ମନ୍ଦିର ଭିତରେ ଭିକ ମାଗୁଛନ୍ତି।
କିଛି ଦେଇକି ମାଗୁଛନ୍ତି।
ନା ନା ନା, ବୁଝି ହେଉଛି? ମନ୍ଦିର ବାହାରେ ବସିଛନ୍ତି ଭିକାରୀ, ମନ୍ଦିର ଭିତରେ ବସିଛନ୍ତି ଭିକାରୀ।
ଭିକାରୀ।
ତାହେଲେ ମନ୍ଦିର ଭିତରେ ବସିଥିବା ଭିକାରୀ କିଏ, ବାହାରେ ବସିଥିବା ଭିକାରୀ କିଏ? ନା ବାହାରେ ଯେଉଁମାନେ ଭିକାରୀ ବସିଛନ୍ତି ସେ ତ ହାତ ପାତି ମାଗୁଛନ୍ତି, ବାବୁ ମୋତେ 50 ଦିଅ, 100 ଦିଅ।
ମାଗୁଛନ୍ତି, ହଁ। ତାଙ୍କର ଦୋଷ ମାନେ ଠିକ ତାଙ୍କର।
ଇଏ ତ ଆଙ୍କ ଏତିକି କଥା, 50 100 ଭିତରେ 100 ଟଙ୍କା ଦେଲେ ବହୁତ ଖୁସି ହେଇଯିବେ। କିନ୍ତୁ ଭିତରକୁ ପଶିକି ଯିଏ ଠାକୁରଙ୍କୁ ଭୋଗ ଦେଇକି ଟଙ୍କା ମାଗୁଛି, କୋଟି କୋଟି ଟଙ୍କା, ସିଏ କେଉଁ ଭିକାରୀ?
ବଡ଼ ଭିକାରୀ।
ସେ ମନ୍ଦିର ଭିତରେ ଭିକାରୀ।
ଆଜ୍ଞା।
ଆଙ୍କୁ 100 ଦେଇକି ଯାଉଛି, ସେଠି ଠାକୁରଙ୍କୁ କେତେ ଟଙ୍କା ମାଗୁଛି?
100 ଦେଇ 100 କୋଟି ମାଗୁଛି।
100 କୋଟି ମାଗୁଛି। ଯାହା ଯଦି ତିନି ପୁର ମାଗିଦେବ ଆଉ ତାରୁ ବି ମାଗିଦେବ ସେ। ତାହେଲେ ଏଠି ଭିକାରୀ କିଏ ନୁହେଁ?
ସବୁ ଭିକାରୀ।
ଯିଏ ତାକୁ ପୂଜା କରୁଛି ଭିକ ମାଗୁନି, ନା ମନ୍ଦିର ଭିତରୁ ଯିଏ ଯାଉଛନ୍ତି ମନ୍ଦିରକୁ ଏତେ ଗର୍ବ ଦେଖି ସିଏ ମାଗୁନାହାନ୍ତି, ନା ପଦାରେ ବସିଥିବା ଲୋକ ମାଗୁନାହାନ୍ତି?
ହଁ।
ନଡ଼ିଆଟା ଦେଇକି 1 କୋଟି ଟଙ୍କା ମାଗୁଛନ୍ତି।
ସବୁ ମାଗୁଛି। ନା, ଠିକ।
ତାହେଲେ ଦୁଇ ପ୍ରକାର ଭିକାରୀ, କିଏ ଭିକ ମାଗୁନି ଏଠି?
ଆଜ୍ଞା।
ନା ସେଇ ଭିକ ମଗା ଯେଉଁଦିନ ତମେ ଛାଡ଼ିଦେବ, ତମେ ଠାକୁରଙ୍କୁ ଚିହ୍ନିଯିବ।
ଆଜ୍ଞା।
କାହିଁକିନା ତମେ ଜାଣୁଛ ଠାକୁର ଜଣେ, ମୁଁ ଜଣେ, ମୁଁ ତାଙ୍କୁ ଭିକ ମାଗିବି।
ହଁ। ପୃଥକ ପୃଥକ।
ତମେ ପୁରୁଷାର୍ଥ କର, ନିଜ ଭିତରେ ସେଇ ଜ୍ଞାନକୁ ଆଣ। ଦେଖ ତମ ପାଖରେ ସେ ନବରତ୍ନ ଭଣ୍ଡାର ବି ଅଛି, ସବୁ କିଛି ଅଛି, ହେଲା ନା? ନା ତମେ ବସୁନା ଚୁପ୍ ହେଇକି କେନ୍ଦ୍ର ହେଇଯାଅ ନା, ଦେଖ ତମ ଚାରିପଟରେ ସବୁ ଘୁରିବେ।
ନା, ଠିକ।
ତମେ ଚାରିପଟରେ ଘୁରିଲେ କେନ୍ଦ୍ରଟା ବାହାରିଯିବ ନା ନାହିଁ?
ଆଜ୍ଞା। ସ୍ଥିରତା ନ ରହିଲେ ହବ?
କେନ୍ଦ୍ରରେ ରଖିଥାଅ, ମୋ ପ୍ରଭୁ ଅଛନ୍ତି, ମୋର କିଛି ହବ। କିନ୍ତୁ ତମ ସର୍କଲଟା ସେଇଆ ଆସିବ। ଯଦି ତମେ 15 ଜାଗା ପ୍ରଭୁ ପ୍ରଭୁ କହିବ, କେନ୍ଦ୍ରବିନ୍ଦୁ କୋଉଠି ହେଲା?
ହବନି।
କେନ୍ଦ୍ରବିନ୍ଦୁ ହବ କି?
ନା।
ନା।
କେବେ।
ତେଣୁ ଆଜି ଆଉ ଗୋଟେ କଥା କହୁଛି ଯେ ଭଲ କଥା ଯେ ଦେଖିବ ଯେ ମୁଁ ବହୁତ ଦିନ ତମକୁ ଶିକ୍ଷା ଦେଲି, ହେଲା, ଅନାବଶ୍ୟକ କରି 520 ଏପିସୋଡ଼ କଲି ଯେ ମୋତେ କିଛି ପ୍ରଶଂସା ମିଳୁଛି ବୋଲି ନୁହଁ, ସେମିତି କିଛି ନାହିଁ।
ଆଜ୍ଞା। ନା।
ମୋର ବକ୍ତବ୍ୟ ରଖୁଛି, ଯଦି କେହି ପରିବର୍ତ୍ତନ ହୁଏ, ହେଲା କି?
ହୁଏ।
ଆଜ୍ଞା।
ଯଦି ପରିବର୍ତ୍ତନ ନ ହୁଅନ୍ତି ବି ଦୁଃଖ ଲାଗିବ ନାହିଁ।
ନାହିଁ।
ଯଦି ବହୁତ କିଛି ପରିବର୍ତ୍ତନ ହୁଏ ବି ମୋତେ ସୁଖ ଲାଗିବ ନାହିଁ।
ନାହିଁ।
କିନ୍ତୁ ପରିବର୍ତ୍ତନ ହେବାଟା ତମର ଆବଶ୍ୟକ।
ଆଜ୍ଞା।
ତେଣୁ ଏବେ ଆଜି ଧର, ଆଜି ହେଲା କେତେ? ଜାନୁଆରୀ 1।
ଫାଷ୍ଟ।
ଆଜ୍ଞା।
40 ଦିନ ମୁଁ ଗଣିଲି, ପୁରା 40 ଦିନ ହେଲା ନା?
ଆଜ୍ଞା। ଆଜ୍ଞା।
40 ଦିନ ମାନେ ଇଏ ମାସ 31, ସେ ମାସ 28, 31 ଅର୍ଥାତ୍
ଆଜ୍ଞା। ଫେବୃଆରୀ 10।
49।
ଫେବୃଆରୀ
ଇଏ 31 ଦିନ ପ୍ଲସ୍ ଆଉ 9 ଦିନ ସିଆଡ଼କୁ,
ସିଏ ହେଲା 40 ଦିନ।
ଫେବୃଆରୀ 9।
ଫେବୃଆରୀ 9 କିମ୍ବା 10, 40 ଦିନ ହେଇଯିବ।
ଆଜ୍ଞା।
40 ଦିନରେ ମୁଁ ପରୀକ୍ଷା କରିବି,
ଆଜ୍ଞା।
ପରୀକ୍ଷା କରିବି, ବୁଝିଲେ କି?
ଆଜ୍ଞା।
ଆଜ୍ଞା।
ଏଟା ନିଶ୍ଚିନ୍ତ। ମୁଁ ଯେତେବେଳେ ତତ୍ତ୍ୱ ଦେଇଛି, ସର୍ବୋଚ୍ଚ ତତ୍ତ୍ୱ, ବା ଯିଏ ଯଦି ସର୍ବୋଚ୍ଚଟା ଜାଣିନାହାନ୍ତି, ଯଦି ଇଣ୍ଟରେଷ୍ଟେଡ଼ ହେଇକି ଆସନ୍ତି କରିବା ପାଇଁ, ସତ୍ୟ କରନ୍ତି, ତାହେଲେ ଦେବି, ନହେଲେ ସେମିତି ଦେବି ନା।
ନା, ଠିକ।
ତ୍ରିକୁଟ ପର୍ଯ୍ୟନ୍ତ ଦେଇଦେବି, ସେଇଟା ସଂସାର କଥା। କିନ୍ତୁ ସେଇଟାକୁ ଜାଣିବାକୁ ହେଲେ ଯେଉଁ ବ୍ରହ୍ମାଣ୍ଡକର୍ତ୍ତାକୁ, ସିଏ ମୋତେ 40 ଦିନ ତୁମକୁ ସମୟ ଦିଆଗଲା। 40 ଦିନରେ ମୁଁ ଗୋଟେ ପରୀକ୍ଷା କରିବି। ଲୋକ କହିବେ କାହିଁକି ଆମେ ପରୀକ୍ଷା ଦେବୁ? ମୁଁ ତ କହୁଛି ତମେ ନ ଦିଅ,
କିଛି ଆବଶ୍ୟକ ନାହିଁ।
ନା, ଦେବା ପାଇଁ ପ୍ରସ୍ତୁତ ନା।
ଯିଏ ପ୍ରସ୍ତୁତ ତା ପରୀକ୍ଷା ଦେଲା।
ଆଜ୍ଞା।
ମୁଁ ସେଇଥିରୁ ହିଁ ମୋ ଟିମ୍ ବାଛିବି,
ଠିକ।
ସେଇମାନଙ୍କୁ ନେଇକି ମୁଁ ରାମ ନାମ ଜାରି କରିବି, ସେଇ ନାମ ନେଇକି ତତ୍ତ୍ୱ ଜାରି କରିବି, ବୁଝିଗଲେ?
ଆଜ୍ଞା।
ଏଟାକୁ ଚାଲିବ ଏଣିକି। ଯେ ଆଉ ଏଇ ଜାଗାରେ ଆମକୁ ରହିବାକୁ ପଡ଼ିବନି, ଆମକୁ କିଛି ଅନ୍ୟ ଆଡ଼େ ବୁଲିବାକୁ ପଡ଼ିବ, ମହତ୍ କାର୍ଯ୍ୟକୁ ଯିବା ପାଇଁ ପଡ଼ିବ।
ପଡ଼ିବ। ପଡ଼ିବ।
କିନ୍ତୁ କାହାକୁ ନେଇକି ଯିବ?
ଯେଉଁମାନେ ପରୀକ୍ଷାରେ ପାସ୍ ହେବେ।
ଯେଉଁମାନେ ପରୀକ୍ଷାରେ ପାସ୍ ହେବେ।
ପାସ୍ ହେବେ।
ସେଠି ତ ଆଉ ବ୍ୟକ୍ତିଗତ ପଇସା ଦେଇକି ମୁଁ ନମ୍ବର ନେଇଯିବି ଏକଥା ତ ହେବନି, ଓପନଲି ତ ପରୀକ୍ଷା ହେବ,
ନା। ହଁ।
ବୁଝିଲା ନା?
ଆଜ୍ଞା।
ତାହେଲେ 40 ଦିନ ପରୀକ୍ଷା। ତାହେଲେ କାହିଁକି 40 ଦିନ ନା, ତମେ ସଂସାରରେ ଦେଖିଥିବ ପ୍ରତ୍ୟେକ ଚାଳିଶା ଅଛି, ଚାଳିଶା ଚାଳିଶା ସବୁବେଳେ ସମସ୍ତଙ୍କର ଚାଳିଶା ଅଛି, ସବୁ ଠାକୁରଙ୍କର 40 ମାନେ ଶ୍ରେଷ୍ଠ ଜିନିଷ, ଆଉ ତାଠାରୁ ଅଧିକା ନୁହେଁ।
ହନୁମାନ ଚାଳିଶା। ନାହିଁ।
ମୁଁ ଉଦାହରଣ ଦେଉଛି, ତମେ ଜମା 40 ଦିନ ପରିଶ୍ରମ କରିବ ଜୀବନରେ, ଏଇ ତତ୍ତ୍ୱକୁ ନେଇ କର, ଆଜିଠାରୁ ବି ଚଳିବ, ବା ନାମକୁ ନେଇକି କର।
ଆଜ୍ଞା। ଆଜ୍ଞା।
ତମେ ପ୍ରତିଦିନ ଏଇ ତତ୍ତ୍ୱ ପାଇଁ ଘଣ୍ଟେ ଲେଖା ଲାଗିବ କି ଦେଢ଼ ଘଣ୍ଟା 2 ଘଣ୍ଟା ତମ ହିସାବରେ କର, କିନ୍ତୁ ସତ୍ୟ କରିବ ମୁଁ 40 ଦିନ ଏଇଆ କରିବି, ଆଉ ଅଧିକା କରିବି ନାହିଁ, 40 ଦିନ କରିବି।
ଆଜ୍ଞା। ଆଜ୍ଞା। ନାହିଁ। ଆଜ୍ଞା।
40 ଦିନ ମୁଁ ଗୋଟେ ଦିନ ଛାଡ଼ିବିନି, ସେତିକି ମୂର୍ତ୍ତିକା ହେଲେ ବି ଚାଲିବ, ହେଲା ନା ନାହିଁ?
ନା, ଛାଡ଼ିବି ନାହିଁ। ଆଜ୍ଞା।
କୌଣସି ମୋତେ ପ୍ରତିବନ୍ଧକ ଆସିବ ନାହିଁ, ଯେଉଁ ପ୍ରତିବନ୍ଧକକୁ ମୁଁ ଅନୁକୂଳ ଅବସ୍ଥାରେ ନେଇକି କରିବି, ହେଲା କି?
ଆଜ୍ଞା। ଆଜ୍ଞା।
40 ଦିନ ପରେ ଦେଖିବ ତମେ ଯାହାକୁ ଡାକୁଥିଲ ସେ ତମକୁ ଡାକିବାକୁ ଆରମ୍ଭ କରିବ।
ଆଜ୍ଞା।
40 ଦିନ ପରେ, 40 ଦିନ ଯଦି ତମେ ତାଙ୍କୁ ଡାକିଦେଲ ଠିକ୍ ସେ ନିଷ୍ଠାରେ, 40 ଦିନ ପରେ ସେ ତମକୁ ଡାକିବ,
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ହେଲା ନା ନାହିଁ?
ଆଜ୍ଞା।
ତଥାପି ସୁଯୋଗ ଦେଲି, 40 ଦିନ ନିଷ୍ଠାର ସହିତ କର, 40 ଦିନ ପରେ ତମକୁ ଠାକୁର ନ ଡାକିବେ ମୋତେ କହିବ, କିନ୍ତୁ 40 ମାନେ 40,
ଆଜ୍ଞା। ଠିକ।
ହେଲା ନା ନାହିଁ?
ଆଜ୍ଞା।
ଥରେ ଜାଣିଥିବ ଆମର ଯେ ଗ୍ରାମଫୋନ୍ ତିଆରି କରିଥିଲେ କିଏ, ତାଙ୍କ ନାଁ ହେଉଛି ବୋଧେ କ'ଣ ଭଲ ନାଁଟେ ଥିଲା ତାଙ୍କର,
କି ଗାଇକୱାଡ଼ ନା କ'ଣ ତା ନା ଯୋଉ?
ନା ନା, ସେ ଯେଉଁ ଥିଲା ତାଙ୍କ ଶିଷ୍ୟ ଥିଲେ ଜଜ୍, ହେଲା, ଜଜ୍ ଥିଲେ, ଜଜ୍ ବୋଲେ ତାଙ୍କ ନାଁ ଜଜ୍, ହେଲା ନା ନାହିଁ?
ଆଚ୍ଛା। ଆଜ୍ଞା।
ତାଙ୍କ ନାଁ ଏଡ଼ିସନ୍ ଥିଲା, ସମ୍ ଏଡ଼ିସନ୍ ତାଙ୍କ ନାଁ ଥିଲା।
ଏଡ଼ିସନ୍।
ଏ ଯେଉଁ ଗ୍ରାମଫୋନ୍ଟା ତିଆରି କଲେ, ଗ୍ରାମଫୋନ୍ଟା ଯେତେବେଳେ ତିଆରି କଲେ ବଜେଇ ଦେଲେ, ବହୁତ ଖୁସି ହେଇଗଲେ ଗୁରୁ ଶିଷ୍ୟ। କିନ୍ତୁ ଗୋଟିଏ କଥା ହେଲା ନା ତାକୁ ବଢ଼େଇ ହେଲା ନା କମେଇ ହେଲା, ସାଉଣ୍ଡଟା ସ୍ଥିର ହେଇଗଲା, ବୁଝିଲେ?
ନା କମେ ହେଲା। ଆଜ୍ଞା।
ବଜେଇ ତ ଦେଲେ, କିନ୍ତୁ ସାଉଣ୍ଡଟାକୁ ବଢ଼େଇବା ଆଉ କଣ୍ଟ୍ରୋଲ କରିବା ଏଇଟା ତାଙ୍କ ପରେ ହେଇପାରିଲାନି ସେମିତି ଦ୍ୱାରା। ତେଣୁ ଏ ଦାୟିତ୍ୱଟା ତାଙ୍କ ଶିଷ୍ୟ ଜଜ୍କୁ ଦେଲେ।
କହିଲେ ତମକୁ ଦେଲି, ତମେ ଆର ଉଦ୍ଭାବନଟା କର, କେମିତି ଏଟା କମିବ ଆଉ ବଢ଼ିବ।
ବଢ଼ିବ।
ହେଲା କି?
ଆଜ୍ଞା।
ଆଜ୍ଞା।
ସିଏ ସେଇଠୁ ସେ ଦାୟିତ୍ୱ ଗୁରୁଙ୍କ ଠାରୁ ନେଇକି ସେ ଲାଗି ପଡ଼ିଲା। ହେଲା କି?
ଆଜ୍ଞା।
ଯଦି କଲା, 2 ବର୍ଷ ପରେ ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଗୁରୁଦେବ, ଏ କଥା ମୋ ଦ୍ୱାରା ହେଇପାରିବ
ନାହିଁ।
ନାହିଁ।
ନାହିଁ, ମୁଁ ଆକୁ ପାରିବି ନାହିଁ, ମୋର 2 ବର୍ଷ ଅକ୍ଳାନ୍ତ ଚାଲିଗଲା, ମାନେ ବେକାର ଚାଲିଗଲା।
ନାହିଁ। ବେକାର ଚାଲିବ।
ତାପରେ ତାଙ୍କ ଗୁରୁ କ'ଣ କହିଲେ? କହିଲେ, ବାପା, 2 ବର୍ଷ କେବେ ବେକାର ଯାଇନି, 2 ବର୍ଷଟା କେବେ ବେକାରରେ ଯାଇନାହିଁ, କାହିଁ କହୁଛୁ ବେକାର? ଏମିତି ଭାବେ କାଲି ବି ତୁ ଏ ଜିନିଷ ପାଇଯାଇପାରିବୁ,
ହଁ, କିଛି ଭୁଲ କଥା
ଆଉ ଗୋଟେ ଘଣ୍ଟା ବି ତୋତେ ପ୍ରାପ୍ତ ହେବ, କି ତୋତେ ଦେଢ଼ ଘଣ୍ଟାରେ ପ୍ରାପ୍ତ ହେବ, କି 2 ଦିନରେ ପ୍ରାପ୍ତ ହେବ, କିନ୍ତୁ ତୁ କେବେ ସମୟ ବେକାର ଯାଏ ନାହିଁ।
ନାହିଁ।
କହିଲେ ଏମିତି ବି ଅଛି? କହିଲେ ହଁ। ଫେର ସେ ଘରକୁ ଗଲେ, ବୁଝିଲେ କି?
ଆଜ୍ଞା।
ଜମା 5 ଘଣ୍ଟା ଭିତରେ ପାଗଳ ଭଳିଆ ହସି ହସି ଆସିଲେ, ଗୁରୁଦେବ ହେଇଗଲା, ହେଇଗଲା, ପାଇଗଲି।
2 ବର୍ଷ ହେଲା ହଉନଥିଲା, ଦେଢ଼ ଘଣ୍ଟାରେ କେମିତି ହେଲା ନା?
ତେଣୁ 2 ବର୍ଷଟା ଗୋଟେ ଗ୍ଲାସ୍ ପୁରେଇ ପୁରେଇ ଆଣିଛି ତ, ଆଉ ଢୋକେ ପାଣି ଅଛି, ସେ ତକ ପୁରେଇ ଦେଇକି ତୁ ଛାଡ଼ି ପଳେଇବୁ।
ହୁଁ ହୁଁ।
ଗୋଟେ ଗ୍ଲାସ୍ ଭରି ଭରି ଆଇଛୁ, ଆଉ ଗୋଟେ ଟିକେ ପଶିଲେ ସେଟା ଉଛୁଳିବ, ତୁ କହିବୁ ନା ମୋର ବେକାର ହେଇଗଲା, ଆକୁ ପୁରେଇଥିଲି। ଆଉ ଢୋକେ ଦେଖେ। ତତ୍ତ୍ୱ ହେଉଛି ସେଇଆ ଯେ ପ୍ରତିଦିନ ଫଳି ଫଳିକା ଚାଲିଛି।
ଆଜ୍ଞା।
ତମେ ଯେଉଁଦିନ ପୂର୍ଣ୍ଣ ଫଳିଯିବ, ତମେ ହସିବ, ଠୋ ଠୋ ହବ, ହସି କହିବ ନାଇଁ ଗୁରୁଦେବ ପାଇଗଲି। କିନ୍ତୁ ତା ଭିତରେ ହତସ୍ୱ ଆସୁଛି, ମୁଁ ଏତେ ଦିନ ପାଇଲି କ'ଣ, ଏତେ ଦିନ ପାଇଲି କ'ଣ, ସେ ତାଙ୍କରି ଭଳିଆ ହଉଛ।
ତାହେଲେ ଆମର ଦେଢ଼ ଘଣ୍ଟାରେ ହବ ଆଉ।
କହି ହେଉନି, କାହାର 5 ମିନିଟ୍ରେ ବି ହେବ, କାହାର ହେବ। ତଥାପି ତମକୁ 40 ଦିନ ସମୟ ଦେଲି।
ଦିଆହେଲା।
40 ଦିନ ପରେ ଯଦି ରେଗୁଲାର ତମେ ଘଣ୍ଟେ ଦେଢ଼ ଘଣ୍ଟା କର, 40 ଦିନ ପରେ ତମେ ନିଶ୍ଚିନ୍ତ ଭାବରେ ଠାକୁର ଦର୍ଶନ ଦେବେ ଆଉ ଡାକିବେ ତମେ।
ଆଜ୍ଞା। ନା, ଗୁରୁଦେବଙ୍କର ତ ଆଜ୍ଞା ପାଳନ କରିବାକୁ ଶିରଧାର୍ଯ୍ୟ, ଏଥିରେ ତ ଆଉ ଇଏ ନାହିଁ।
ହେଲା ନା ନାଇଁ? ମୁଁ ଶାସ୍ତ୍ରକୁ ନେଇକି, ମୋ ବିଚାର ନେଇକି କହୁଛି, 40 ଦିନ ଜମା।
ଆଜ୍ଞା। ଠିକ୍ ଅଛି।
ହେଲା ନା ନାଇଁ?
ଆଜ୍ଞା।
40 ଦିନ ପରେ ପରୀକ୍ଷା ଦେବ।
ଠିକ୍।
ଯଦି ଆମେ ଯେଉଁଥିରୁ ଉତ୍ତୀର୍ଣ୍ଣ ହେଲେ, ସେ 12 ହୁଅନ୍ତୁ, 18 ହୁଅନ୍ତୁ, 30 ହୁଅନ୍ତୁ, 5 ହୁଅନ୍ତୁ, ସେଇ ସେତିକି ପାଥ୍ୟ ନେଇକି ଚାଲିବ।
ଠିକ୍।
ଆଉ ନାମ ଗାଇବା ପାଇଁ ଯାହାକୁ ଡାକିଦେବ, ସେ ତ ଖୋଳ ବଜେଇବ, ପଇସା ନେବ, ଯିବ।
ସେ ଯିବ, ହଁ। ନା, ଆମର ଏଇ ଲୋକ ଯେତିକି ବାହାରିବେ, ପାସ୍ ହେବେ, ସେତିକି ଯିବ।
ବୁଝି ହେଉଛି ନା?
ଆମର ପଇସା ଦେଇ କାହିଁ କାହାକୁ ଆଣିବା?
ନା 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 ନା, ତା ଦେହରେ ଯଦି ଆମର କ'ଣ ଯିଏ ଏଥିରେ ବାହାରିବେ, ସେ ତ ବାଜା ଜାଣିଥିବ
ହୁଁ ହୁଁ।
ଓହୋ।
କି ସଙ୍ଗୀତ ତା ପାଖରେ ଥିବ। ତମେ କେଉଁଠି ସଙ୍ଗୀତ କରିବେ, ସଙ୍ଗୀତକାର ତ ଅଛନ୍ତି, ସେମାନେ ପଇସା ନେବେ ଗୀତ ଗାଇଦେବେ, ସବୁ କରିବେ।
ପଇସା ନେବ, ଗାଇବେ, ହଁ।
ହୁଁ।
କିନ୍ତୁ ଆମର ସେଇ ଲୋକ ଯିବେ ସାଙ୍ଗରେ।
ଇଏ ଲୋକ ନ ରହିଲେ ତମେ କାହାକୁ ଦାୟିତ୍ୱ ଦେବ?
ଦବ, ହଁ। ତା ଠିକ୍।
ତୁ ରୋଷେଇ ଜାଣିନୁ, ମୁଁ ତୋତେ କହିବି ତୁ କରେ।
କେମିତି ପୋଡ଼ି ପାଡ଼ି ଆରି ଭଳିଆ ଭାତ ହାଣ୍ଡି ଫାଡ଼ି
ସେରେ ମୁଁ ଯେ ତତ୍ତ୍ୱକୁ ଯେ ଅନୁଭବ କରିନି, ମୁଁ କହିବି ତୁ ତତ୍ତ୍ୱ ବାଣ୍ଟେ।
ହୁଁ।
ଏଇଟା ଆଗେ ଦେଖିବାକୁ ପଡ଼ିବ 40 ଦିନ ଭିତରେ।
ଆଜ୍ଞା, ନା ଠିକ୍।
ତେଣୁ 40 ଦିନ ଭିତରେ ସବୁ ତ୍ୟାଗ ପୂର୍ବକ ତମେ ନିଜକୁ ନିଜେ ଖୋଜିବାକୁ ପଡ଼ିବ ଏଇ ସୂତ୍ର ମାଧ୍ୟମରେ, ଲାଷ୍ଟ ସୂତ୍ର ମାଧ୍ୟମରେ।
ଆଜ୍ଞା।
ହେଲା କି?
ଆଜ୍ଞା।
40 ଦିନ ତାପରେ ଆସିବ, ତା ଭିତରେ ଆସିପାର। ହେଲା କି?
ଆଜ୍ଞା।
ଆସିପାରିବାର ଅର୍ଥ ହେଉଛି, ମୁଁ ବୁଝେଇ ଦେଉଛି ତଥାପି। ଦେଖିବ, ବୈଶାଖ ମାସ ଆସିଗଲେ ପ୍ରତ୍ୟେକ ପରିବା ବେପାରୀ ଗୋଟେ ଗୋଟେ ବଡ଼ ବାଲ୍ଟିରେ ପାଣି ରଖି ବସିଥିବେ। ହେଲା ନା ନାଇଁ?
ହୁଁ।
ସେ ଯାଉଥିବ, ଅଧଘଣ୍ଟେ ଘଣ୍ଟେ ଯାଉଥିବ, ସେ ପାଣି ଗୁଡ଼ାକ ପରିବା ଉପରେ ଛିଞ୍ଚି ଦେଉଥିବେ।
ଛାଡ଼ିଦେବ, ଛିଞ୍ଚିଦେବ।
ହେଲା କି? ଗରାଖ ଯେତେବେଳେ ଆସିବେ, ଦେଖିବେ ଅଧିକ ଭାବରେ ଛିଞ୍ଚି ପକେଇବେ, ଯେ ପାଣି ଛିଞ୍ଚିବେ, ତିନି ତିନି ନ ପରିବାକୁ ସେ ପାଣି ଛିଞ୍ଚି ଦେବେ।
ପାଣି
ଆଜ୍ଞା।
ପରିବାଟା ସତେଜ ହେଇଯିବ।
ପାଣି ଦେଖିଲେ କ'ଣ ହେଇଯିବ?
ପରିବାଟା ସତେଜ ହେଇଯିବ।
ସତେଜ ହେଇଯିବ ନା ନାଇଁ?
ଆଜ୍ଞା।
ତାହେଲେ ଯେଉଁ ସତେଜ ହେଇଗଲା, ଜଣେ ଲୋକ କହିଲା, କ'ଣ ପାଣି ଛିଞ୍ଚ ତ ମୋତେ ଦିଅ, ଆମର ସିଆଡ଼େ ରୋଷେଇ ହେବ। କହିଲା, ଆରେ ଟିକେ ରହ, ସେ ବାଇଗଣ ପୋଟଳ ଟିକେ ହୋସ ଆସୁ ନେବୁ। ଆମେ ପାଣି ଛିଞ୍ଚିଲେ ଯେମିତି ଆମ ଭିତରେ ହୋସ ଆସେ, ତେଣୁ ପାଣି ଛିଞ୍ଚିବା ଦ୍ୱାରା ପରିବା ଭିତରେ ବି ହୋସ ଆସେ।
ଆଜ୍ଞା।
ହେଲା ନା? ହୋସ ଆସେ, ସତେଜ ରହିଯାଏ।
ଆଜ୍ଞା।
ତେଣୁ 40 ଦିନ ଭିତରେ ଯେତେବେଳେ ତମର ଶୁଷ୍କତା ଆସିବ, ଅର୍ଥାତ ବର୍ଷା ହେବନି,
ଆଜ୍ଞା।
ସେ ପାଣି ଛିଞ୍ଚିବ। ପାଣି ଛିଞ୍ଚିବ ମାନେ କ'ଣ? ଗୁରୁଙ୍କ କତିକି ପଳେଇ ଆସିବ, ଫେର ଛିଞ୍ଚି ଦେଇକି ପଳେଇଲ ସତେଜ ହେଇକି।
ଗୁରୁ ପଳେଇ ଆସିବ। ନା, ଠିକ୍।
ହେଲା କି ନା ନାଇଁ?
ହଁ।
ଫେର ଯାଇକି ଲାଗି ପଡ଼ିଲ ଯେ ନ ଆସିବ, ଶୁଖିଲା ହେଇଯିବ, କେହି ପରିବା ନେବେନି।
ଶୁଖିଲା ହେଇଯିବ। ନେବେନି, ଠିକ୍।
ନା ନାଇଁ?
ଆଜ୍ଞା।
ନା, ଠିକ୍।
ସତେଜ ହେଇଯିବ। ଆଜି ଗୋଟେ ଭଲ କଥା କହୁଛି, ଛୋଟିଆ କାହାଣୀ ହେଲେ ବି ମାର୍ମିକ କଥା। ଜଣେ ବୁଢ଼ୀର ପୁଅ ବୋହୂ ଥିଲେ, ହେଲା କି?
ଆଜ୍ଞା।
ପୁଅ ବୋହୂ ଯେମିତି ନାତି ନାତୁଣୀ ସବୁ, ନାତିଟେ ବି ଥିଲା ଆମ ପ୍ରଭୁ ଭଳିଆ ଏଡ଼ିକିଟେ ହେଲା ନାହିଁ?
ଆଜ୍ଞା।
କିନ୍ତୁ ପୁଅ ବୋହୂ ଅତି ଉତ୍ତମ, ବୁଢ଼ୀର ସବୁ ସେବା କରନ୍ତି, ହେଲା ନା ନାହିଁ?
ଆଜ୍ଞା।
ବହୁତ ସେବା କରନ୍ତି, ବୁଢ଼ୀକି ମୁଡ଼ି ଦେବା ସବୁ କିଛି ବୋହୂ ବି କରେ, ପୁଅ ବି କରେ। କିନ୍ତୁ ସମୟ ତ ଅତିକ୍ରମ କରୁଛି, ବୟସ ଆସିଲା, ବୁଢ଼ୀର ଗୋଡ଼ଟି ଧରିଲା, ଆମର ଯେମିତି ଧରି ପକାଉଛି ବେଳେବେଳେ। ଗୋଡ଼ଟା ଯେତେବେଳେ ଧରିଲା, ବୁଢ଼ୀ ଲୋକ ଆଉ ଚାଲିପାରିଲାନି,
ଚାଲିପାରିବେନି।
ହେଲା ନା?
ଆଜ୍ଞା।
ସେଠୁ ବୋହୂ ଦେଖିଲା, ହେଲା ବୋହୂ ମାନେ ତା ବୋହୂ ଯିଏ ଶାଶୁକୁ ଦେଖୁଛି ନା ବୁଢ଼ୀକି, ତାକୁ ଦୁଃଖ ଲାଗିଲା, କାରଣ ଘଷି ଘାସି ଦେଲା ତେଲ। ରାତିରେ ତା ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି, ବୋଉର ଆଣ୍ଠୁ ଧରିଲାଣି, ବୁଝିଲେ?
ଆଜ୍ଞା।
ବୟସ ଏତେ ହେଇଗଲାଣି, ତମେ ବୋଉକୁ ଟିକେ ଗାଡ଼ି କର, ତୀର୍ଥ ଭ୍ରମଣ କରେଇକି ନେଇ ଆସ। ଏ ସଂସାର ସବୁ ଯେତିକି ଯେତିକି ଅଛି ପାଖରେ, ବୁଢ଼ୀ ଲୋକ ନା, ତୀର୍ଥ ଟିକେ ଭ୍ରମଣ କରିଦିଅନ୍ତୁ, ଠାକୁରଙ୍କ ଦର୍ଶନ କରିଦିଅନ୍ତୁ।
ଆଜ୍ଞା।
କହିଲା ବଢ଼ିଆ କଥା, ମୋ ବୋଉ ତ ତୀର୍ଥ କୋଉଠି।